ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଶିମିଳିପାଳ ଖବରକୁ। 2022 ପୌର ପରିଷଦ ନିର୍ବାଚନ ନିମନ୍ତେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତୁ, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ପଚାରି ବୁଝିବା ସେମାନଙ୍କର। ଆଜି ଆମେ ଆସି ପହଞ୍ଚିଛୁ ବାରିପଦା କୃଷ୍ଣଚନ୍ଦ୍ର ଗଲି ନିକଟସ୍ଥ ରାଜୁ ଭାଇ ଚା ଷ୍ଟିଲ୍ରୁ। ସ୍ୱାଗତ କରୁଛି ଆପଣଙ୍କୁ ସନ୍ତୋଷ ଆପଣଙ୍କୁ।
ସୁଧାଂଶୁ କୁମାର ଦାସ, ୱାର୍ଡ଼ ନମ୍ବର 13।
ୱାର୍ଡ କ'ଣ କ'ଣ ସମସ୍ୟା ସବୁ ରହିଛି?
ସମସ୍ୟା ମାନେ ପ୍ରାୟ ସବୁ ଠିକ୍ଠାକ୍ ଅଛି। ଶାସକ ଏ ଯେଉଁ ଶାସନ ଯେଉଁ ଚାଲିଛି, ସେଥିରେ ଯେତିକି ଯାହା ଡିମାଣ୍ଡ ହେଉଛି, ସବୁ ଆସ୍ତେ ଆସ୍ତେ ହେବ। ଆଶା କରୁଛେ ଯେ ଏବେ ଆହୁରି ଭଲ ଭାବରେ ହେବ ବୋଲି ଆମେ ଚିନ୍ତା କରୁଛେ। ଆଉ ସେଇ ଆଶା ରଖିକି ଆମେ ଇଏ କରୁଛେ, ଭଲ ନିଶ୍ଚିତ ଭାବରେ ହେବ।
ଏଥର ଯେଉଁ ପ୍ରଥମ ଥର ପାଇଁ 30 ବର୍ଷ ପରେ ପୌରାଧ୍ୟକ୍ଷ ପଦ ପାଇଁ ଡାଇରେକ୍ଟ ନିର୍ବାଚନ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ପୌରାଧ୍ୟକ୍ଷ ପ୍ରାର୍ଥୀ
ସରକାରଙ୍କ ସପକ୍ଷରେ ହେଲେ ଭଲ। ସେଥିରେ କିଛି ଉନ୍ନତିମୂଳକ କାମ ହେଇପାରିବ ଆଉ ଅଧିକା କିଛି ଡେଭଲପମେଣ୍ଟ ୱାର୍କ ହେବ ବୋଲି ଆମର ଆଶା।
ପୌରାଧ୍ୟକ୍ଷ ପ୍ରାର୍ଥୀ ନିମନ୍ତେ ଏଥର ଆମର ଡାଇରେକ୍ଟ ନିର୍ବାଚନ ଆମର କରାହେଇଛି।
ଡାଇରେକ୍ଟ ନିର୍ବାଚନ ଏ ବର୍ଷ ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ତାର ସ୍ୱାଗତ ଯୋଗ୍ୟ, ଏଇଟା ହେବା ଦରକାର। କାରଣ ବାରିପଦା ମ୍ୟୁନିସିପାଲିଟି ଓଡ଼ିଶାର ବହୁତ ପୁରାତନ। ତାକୁ ଯିଏ ସୁନ୍ଦର କରିବ, ସୁନ୍ଦର ଗଢ଼ି ତୋଳିବ, ଆମେ ତାରିକୁ ନିଶ୍ଚୟ ତାରି ସପକ୍ଷରେ ଆମେ ଯିବା।
ଦଳ ନା ବ୍ୟକ୍ତି?
ଦଳ, ବ୍ୟକ୍ତି ବିଶେଷ ନାହିଁ। ଦଳ ହଉ, ବ୍ୟକ୍ତି ହଉ, ଯିଏ ବି ହଉ, ଦଳ ବି ଭଲ କରୁଛି, କରିବ, ଆମେ ତା ସପୋର୍ଟରେ ଯିବା। ବ୍ୟକ୍ତି ବି ଯଦି ଭଲ କଲା, ତା ସପୋର୍ଟରେ ଯିବା।
ବ୍ୟକ୍ତି ବିଶେଷକୁ ପ୍ରାଧାନ୍ୟ ଦେବେ ନା କୌଣସି ଦଳକୁ ପ୍ରାଧାନ୍ୟ ଦେବେ?
ନା, ଆମେ ସେଇଟା ତ କହିବା ଯୋଗ୍ୟ ନୁହେଁ ଯେ ବ୍ୟକ୍ତି ବିଶେଷକୁ କି ଦଳ ବିଶେଷରେ। ସେମିତି ଦେଖିବା ବୋଇଲେ ସମସ୍ତେ ଦଳକୁ ନେଇକି ଚାଲିଛନ୍ତି, ସମସ୍ତେ ବ୍ୟକ୍ତିକୁ ନେଇକି ବି ଚାଲିଛନ୍ତି। ବ୍ୟକ୍ତି ବି ଦରକାର, ବ୍ୟକ୍ତି ବି ଦରକାର, ବ୍ୟକ୍ତି ବି, ହଁ, ବ୍ୟକ୍ତି ବି ଦରକାର। ଦଳର ବି ବ୍ୟକ୍ତି ଆଉ ଯିଏ ନିର୍ଦଳୀୟ ସେ ବ୍ୟକ୍ତି, ସେମାନଙ୍କୁ ବି ଦରକାର। ଆମର ଦରକାର ଆମ ମ୍ୟୁନିସିପାଲିଟିର, ବହୁତ ପୁରାତନ ମ୍ୟୁନିସିପାଲିଟିକୁ ନେଇକି ଯେଉଁମାନେ ଭଲ ଭଲ କାମ କରିବେ। କାହିଁକିନା ଏସବୁ ଅଛି, ସବୁ ଷ୍ଟ୍ରକ୍ଚର୍ ଅଛି, ତାକୁ ଖାଲି ରିପେୟାର କଲେ ଚାଲିବ। କିନ୍ତୁ ରିପେୟାର କରା ହେଉନାହିଁ। ତାକୁ ରିପେୟାର କରିବା ପାଇଁ କେହି ଧ୍ୟାନ ଦେଉନାହାନ୍ତି। ଏ ଚାଲିଛି, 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 ଏଇଟା ଏଇନା ଚାଲିବ ଆଉ।
ବାରିପଦାର ଦୀର୍ଘ ଦିନର ଦାବି ଥିଲା ଯେ ପାଣିର ସମସ୍ୟା।
ପାଣି ସମସ୍ୟା ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି।
ହେଇପାରିଲା?
ନା, ପାଣି ସମସ୍ୟା ବର୍ତ୍ତମାନ ବି ପୂରଣ ହେଇନି। ପାଣି ସମସ୍ୟା ସବୁବେଳେ ଗୋଟେ ଉଠୁଛି ବାରିପଦାରେ, ସବୁବେଳେ କୁହାହେଉଛି ଆଉ ପାଣି ଆସିବ, ଏ କେବେ ଆସିବ କହିହେଉନି। ଯେମିତି ସୁବର୍ଣ୍ଣରେଖା ବର୍ତ୍ତମାନ ବି ଯେଉଁ କେନାଲ ହେଇଛି, ଶୁଖିଲା ପଡ଼ିଛି। ସେଇରକମ ବାରିପଦା ଏବେ ପାଣି, ବାରିପଦାରେ ମହାରାଜା ଟାଇମ୍ରେ ପାଣି ସମସ୍ୟା ଏତେ ନଥିଲା। ଯାହା ପ୍ରତ୍ୟେକ ଜାଗାରେ କୂଅର ପାଇପ୍ ଲାଇନ୍ର ଆମେ ସବୁ ପାଇଥିଲୁ, ଯେଉଁଟାକି ଓଡ଼ିଶାରେ ସେତେବେଳେ ନଥିଲା, ବାରିପଦା ମ୍ୟୁନିସିପାଲିଟିରେ ଥିଲା। ଆଉ ବାରିପଦା ମ୍ୟୁନିସିପାଲିଟି ଯେହେତୁ କି ବହୁତ ପୁରୁଣା ମ୍ୟୁନିସିପାଲିଟି, ସେରକମ ଦେଖିବାକୁ ଗଲେ ଲୋକ ସଂଖ୍ୟା ବଢ଼ିଛନ୍ତି, କିଛି ଉନ୍ନତି ହେଇନି।
ଆପଣ କ'ଣ କହିବେ?
ଆମର କହିବାର କ'ଣ ଅଛି?
କିଛି ଡେଭଲପମେଣ୍ଟ ହେଉଛି ନା ଡେଭଲପମେଣ୍ଟ ପାଇଁ ଆପଣ ନୂଆ ପ୍ରାର୍ଥୀ ଦେଖିବେ?
ନା, ନୂଆ ପ୍ରାର୍ଥୀ ଦେଖିବାର କ'ଣ ଅଛି?
ପ୍ରାର୍ଥୀ ଆପଣ?
ସେ ଯେଉଁମାନେ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, କିଛି ଖରାପ ପ୍ରାର୍ଥୀ ନୁହନ୍ତି, କିନ୍ତୁ ସେମାନେ ଆସିବା ପରେ ଖରାପ ହେଇଯାଉଛନ୍ତି କି କ'ଣ ହେଉଛନ୍ତି ଦେଶରେ, ସେଇଟା କହିପାରିବାନି ଆମେ। ମୟୂରଭଞ୍ଜ ଇଏରେ, ମ୍ୟୁନିସିପାଲିଟି ଇଏରେ ବର୍ତ୍ତମାନ ବହୁତ ଦିନ ହେଲା ମ୍ୟୁନିସିପାଲିଟି ଫର୍ମେସନ୍ ନଥିଲା, ବନ୍ଦ ହେଇଯାଇଥିଲା। ଏବେ ଇଲେକ୍ସନ୍ ହେଉଛି, ସେଇଟା ଆମକୁ ବହୁତ ଭଲ ଲାଗୁଛି। ଇଲେକ୍ସନ୍ ହେଲା ପରେ ଯେଉଁ ପ୍ରାର୍ଥୀ ଆସିବ, ସେ ଯେଉଁ ପାର୍ଟିର ହେଉନା କାହିଁକି, ଆମର ସେ ସାଙ୍ଗରେ ଆମେ ଜେନେରାଲ ପବ୍ଲିକ୍, ଆମେ ଖୋଜୁଛେ ଭଲ ପ୍ରାର୍ଥୀ ଆସୁ, ଭଲ କାମ କରୁ। ଆଉ ସିଟ୍ରେ ବସିଲା ପରେ ଯଦି କରପ୍ସନ୍ ଆଡ଼କୁ ମୁହେଇଲା, ସେ କୌଣସି ଲାଭ ନାହିଁ।
ସବୁଠୁ ବଡ଼ ସମସ୍ୟା ହେଉଛି ପ୍ରକୃତ ହିତାଧିକାରୀ ଚୟନ।
ହଁ, ପୌରସଭା ହିତାଧିକାରୀ ଚଏସ୍, ପବ୍ଲିକ୍ ହିତାଧିକାରୀ ଭାବିକି ହିଁ ଦେଉଛନ୍ତି। ପବ୍ଲିକ୍ ତ ଆଉ ଖରାପ ଚାହୁଁନାହାନ୍ତି, ପବ୍ଲିକ୍ ହିତାଧିକାରୀ ଭାବିକି ଦେଉଛନ୍ତି, କିନ୍ତୁ
ମାନେ ଯୋଉ ହିତାଧିକାରୀ ବିଭିନ୍ନ ଯୋଜନାରେ, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ରେସନ କାର୍ଡ ଯୋଜନା ହଉ, ଏସବୁ ଜିନିଷରେ ପ୍ରକୃତ ହିତାଧିକାରୀ ମାନଙ୍କୁ ଦିଆଯାଉନାହିଁ।
ନା, ସିଏ ତ ଦିଆଯାଇ ନାହିଁ। ଆମେ ସ୍ୱଚକ୍ଷୁରେ ଦେଖୁଛେ। ଖାଲି ଆମକୁ, ମୋର ଘର ଅଛି, ମୋର ଗାଡ଼ି ଅଛି, ଆମକୁ କ୍ୟାନସେଲ୍ କରିଦିଆଗଲା। ହଁ, କିନ୍ତୁ ସେଟା ମୋ ବାପା କରିଥିଲେ, ବର୍ତ୍ତମାନ ମୋ ପୋଜିସନ୍ କ'ଣ ଅଛି, ମୋର କ'ଣ ନାହିଁ, ସେଇଟା ତ ଦେଖୁନାହାନ୍ତି। ସେମାନେ ଦେଇଦେଲେ ଇଏ ହିସାବରେ, କିନ୍ତୁ ତାଙ୍କର ସେମାନେ ଆକ୍ଚୁଆଲି ସେଗୁଡ଼ା ଯୋଗ୍ୟତା ଅଛି କି ନାହିଁ, ସେ ଠିକ୍ ବିଚାର କରି କେହି ଦେଉନାହାନ୍ତି। ଠିକ୍ ବିଚାର ବହୁତ ଅନିୟମିତ ହେଉଛି, ଟିକେ ନୁହେଁ, ବହୁତ ହେଇଛି।
ଏଥିରେ ଅନିୟମିତତା ବି ହେଇଛି।
ଠିକ୍ ଭାବରେ ଯଦି
କେମିତି ଦେବେ? ଦଳକୁ ଦେବେ ନା କୌଣସି ବ୍ୟକ୍ତି ବିଶେଷକୁ ଚିହ୍ନିତ ବ୍ୟକ୍ତି ଆପଣମାନେ?
ନା, ଦଳକୁ ତ କ୍ୱଶ୍ଚନ୍ ଉଠେ ନାହିଁ। ଆମେ ବ୍ୟକ୍ତି ବିଶେଷକୁ ଦେବା, ଯେଉଁ ବ୍ୟକ୍ତି ଭଲ, ଯେଉଁ ବ୍ୟକ୍ତି କାମ କରିପାରିବ, ସେଇ ଆଶାରେ ହିଁ ସଦାବେଳେ ଆମେ ଦେଉ ଏବଂ ଦେଇ ଆସିଥିବା। କିନ୍ତୁ ସିଏ ଆସିଲା ପରେ କ'ଣ କାମ କରୁଛି, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। କାରଣ ବାରିପଦାର ସେମିତି କୌଣସି ଡେଭଲପମେଣ୍ଟ ହେଇନାହିଁ। ଆଉ ହେବ କି ନ ହେବ, ସେଇଟା ପର ଭବିଷ୍ୟତ କହିବ। ହଁ, ଆଉ ଭାଇମାନେ ବହୁତ କିଛି କହିଲେ। ଇଲେକ୍ସନ୍ ହଉ, ଇଲେକ୍ସନରେ ଭଲ କ୍ୟାଣ୍ଡିଡେଟ୍ ଆମେ ଆଶା କରୁ ଏବଂ ଭଲ ପ୍ରାର୍ଥୀ ଆମ ୱାର୍ଡ଼ କି ଆମ ଚେୟାରମ୍ୟାନ୍ ବର୍ତ୍ତମାନ ଡାଇରେକ୍ଟ ହେଇଛି। ଡାଇରେକ୍ଟ ହେଲା ପରେ ସିଏ କ'ଣ କରିବେ, କ'ଣ ନ କରିବେ, ସେ ଆମେ ଆସିଲେ ଜାଣିବା। ଆଉ
ମ୍ୟୁନିସିପାଲିଟିରେ ବହୁତ ଯୋଜନା ଗୁଡ଼ିକ ଲାଗୁ ହେଇଛି। ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀ ମାନେ ଏହାର ସୁଫଳ ପାଇପାରନ୍ତି। କ'ଣ କହିବେ?
ମୋର କହିବାର ଏତିକି କାରଣ ଯେ ମାନେ ଆମର କିଛି ୱାର୍ଡ଼ରେ ବହୁତ ଧନୀ ଲୋକ ଗୁଡ଼ା କାର୍ଡ଼ ଅଛି, ରେସନ କାର୍ଡ଼ ପାଉଛନ୍ତି ସେମାନେ। ମାନେ ଘର ଅଛି ତିନି ତାଲା ଚାରି ତାଲା, କିନ୍ତୁ ରେସନ କାର୍ଡ଼ରେ ପଇସା ଉଠାଉଛନ୍ତି, ଇଏ ଉଠାଉଛନ୍ତି, ସବୁ ଉଠାଉଛନ୍ତି। ସେଗୁଡ଼ା ଦେଖି ଚାହିଁକି ଦେବା କଥା। ଗରିବ ଲୋକ ବହୁତ ଅଛନ୍ତି, ସେମାନେ ପାଉନାହାନ୍ତି, କାର୍ଡ଼ ତାଙ୍କର ହେଇପାରୁନି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଗୁଡ଼ା ମୋର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ କହିବାର ଅଛି, ଦେଖି ଚାହିଁକି ଦେବେ। ଆଉ ଆଗାମୀ ଚେୟାରମ୍ୟାନ୍ ଯିଏ ହେବ, ସେ ଟିକେ ଚିନ୍ତା କରିବା ଦରକାର ଯେ ଆମ ଦୋକାନ ଫୋକାନ ଦେଉଛନ୍ତି, ନାଉଳ ବିକୁଛନ୍ତି, ଇଏ କରୁଛନ୍ତି, ସେଗୁଡ଼ା ଯେମିତି ନ ହଉ, ଆମ ଭୋଟଟା ଠିକ୍ ଜାଗାରେ ପଡ଼ୁ।
ପ୍ରାର୍ଥୀ ଆପଣ କେମିତି ଚୟନ କରିବେ, ଦଳକୁ?
ପ୍ରାର୍ଥୀ ନାଇଁ, ଆମେ ବ୍ୟକ୍ତିତ୍ୱକୁ ଦେଇକି ଚଏସ୍ କରିବା।
ମ୍ୟୁନିସିପାଲିଟି ନେଇକି ବହୁତ ବଡ଼ ବାରିପଦା ମ୍ୟୁନିସିପାଲିଟି ଗୋଟେ ସମସ୍ୟା ହେଇଛି।
ମ୍ୟୁନିସିପାଲିଟି। ହଁ।
ସେ ସମସ୍ୟାରେ ବହୁତ ବଡ଼ ବଡ଼ ଲୋକ, ମାନେ ସରକାରୀ ପଦାଧିକାରୀ ହୁଅନ୍ତୁ ଏବଂ ଯେଉଁ ଚାରିଟି ସ୍ତମ୍ଭ କହୁଛେ ଆମେ, ଯୋଉ ଚାରିଟି ସ୍ତମ୍ଭ କହୁଛେ ଆମେ ଗଣତନ୍ତ୍ର, ଚାରିଟି ସ୍ତମ୍ଭରେ ସବୁ ନାୟକମାନେ ଏହା ଭିତରେ ଇନଭଲ୍ଭ ଅଛନ୍ତି। ତେଣୁ ଯାହାଫଳରେ କି ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରକୃତ ଗରିବ ଆଦିବାସୀ, ସେମାନେ ପାଇପାରୁନାହାନ୍ତି। ତାକୁ ନେଇ କ'ଣ କହିବେ?
ସେଇଟା ମୋର ସେତିକି କହିବା ଦରକାର, ଯେଉଁ ଭୋଟର ମାନେ ଭୋଟ ଦେବେ, ବୁଝି ଚାହିଁ ଭୋଟ ଦିଅନ୍ତୁ। କେଉଁ ଚେୟାରମ୍ୟାନକୁ ଦରକାର ଆମର, କିଏ ଚେୟାରମ୍ୟାନ୍ ହେବା ଦରକାର, ସେଇଟା ଆଗାମୀ ଦେଖିକି ଦିଅନ୍ତୁ। ଦଳ କୌଣସି ଇଏ ନାହିଁ, ଆମର ବ୍ୟକ୍ତିଗତ ଦେଖିକି ଦେବା।
ଶୁଣୁଥିଲେ ବାରିପଦା ଚା ଖଟିରୁ ଶିମିଳିପାଳ ଖବରକୁ।